ଧାନ ଚାଷ ଜମିରେ ଚରିଗଲେଣି ଚକଡ଼ା ପୋକ। ପାଚିଲା ଧାନ ଖାଇ ସଫା କରିଦେଲେଣି। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ବର୍ତ୍ତମାନ ହାତ ଦେଇ ବସିଲେଣି କେନ୍ଦ୍ରାପଡ଼ା ଡେରାବିଶର ଚାଷୀ। ଚକଡ଼ା ପୋକ ଲାଗିବା ପରେ ଅମଳ ହେବାକୁ ଥିବା ଫସଲ ଏବେ ମାଟିରେ ମିଶିଲାଣି। ତେବେ ଅନୁଧ୍ୟାନ କରାଯାଇ ଚାଷୀକୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଦେଖନ୍ତୁ ରିପୋର୍ଟରୁ।
ପୁଣି ଚାଷୀ ମୁଣ୍ଡରେ ଚଡ଼କ। ଆଉ ଦିନ କେଇଟାରେ ଅମଳ ହୋଇଥାନ୍ତା ଧାନ। ଧାନ ଖଳାରେ ଗଦା ମାଡ଼ି ପାଇଁ କ୍ଷେତରୁ ଫସଲ କାଟି ନେଇଥାନ୍ତା କେନ୍ଦ୍ରାପଡ଼ା ଡେରାବିଶର ଚାଷୀ। ହେଲେ ଠିକ୍ ସମୟକୁ ଚରିଗଲେ ଚକଡ଼ା। ଶହ ଶହ ଏକର ଧାନ ଫସଲ ଏବେ ଚକଡ଼ା ପୋକର ଆଁରେ। ପାଚିଲା ଧାନ କେଣ୍ଡା ମାତ୍ର କେଇ ଘଣ୍ଟା ଭିତରେ ଖାଇ ସଫା କରିଦେଇଛନ୍ତି ଏହି ପୋକ। ଏବେ ପାଚିଲା ଧାନ ପାଲଟି ଯାଇଛି ମୁଠା ମୁଠା ଅଗାଡ଼ି। ବାତ୍ୟା ବୁଲବୁଲ କବଳରୁ ରକ୍ଷା ପାଇଯାଇଥିବା ଧାନ ଫସଲକୁ ଦେଖି ମନ ବୁଝେଇ ଦେଇଥିବା ଚାଷୀ ଏବେ ଆଖିରେ ଆଖିରେ ଲୁହ। ଏକର ପିଛା ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଧାନ ଫଳେଇଥିବା ଚାଷୀ ଏବେ ନିଜ ଭାଗ୍ୟକୁ ନିନ୍ଦୁଛି।
ଆଜ୍ଞା, ଆମେ ଚାଷ କରିକି ଆଜ୍ଞା ଜୀବନ ଯାପନ କରୁ ଆଜ୍ଞା। ଆଜ୍ଞା, ଠିକ୍ ଫୁଲ ଉଡ଼େଇଲା ଟାଇମ୍ରେ ଆଜ୍ଞା ବୁଲବୁଲ ଆସିକି ସବୁ ପାଣି ମାଡ଼ିକି ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଆଉ ସେଇଥିରେ ଆମର ପରିବାର ଆଜ୍ଞା ସଂସାର ଆମେ ଚଳୁ ସେଥିରେ ଆଜ୍ଞା। ଆଉ କୌଣସି ସରକାରୀ ଲୋକ କୌଣସି ବାବଦରେ ଆସିକି ଆହାକା କହିବା ପାଇଁ କେହି ନାହାନ୍ତି। ଆଉ ଗରିବ ଲୋକ ଯାହା ଯେମିତି ଆମେ ଆଜ୍ଞା ଚଳୁଛୁ। ଆଉ କେମିତି କ'ଣ କରିବୁ ଆଜ୍ଞା? ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ମୁଣ୍ଡରେ ହାତ ଦେଇକି ଆଜ୍ଞା ଆମେ ବସିଛୁ। ଆଉ କାହାକୁ ଗୋଡ଼ ହାତ କିଛି ଆଜ୍ଞା ଚାଲୁନାହିଁ। ଆମେ ଆଜ୍ଞା କ'ଣ କରିବୁ, କେମିତି କ'ଣ ବଞ୍ଚିବୁ? ଲୋନ୍ ବି କରିଥିଲୁ ସୋସାଇଟି କୋଅପରେଟିଭ୍ ବ୍ୟାଙ୍କରୁ, ସିଏ ବି ଆସିକି ଜୁଲମ କରୁଛି ଆଜ୍ଞା ଦିଅନ୍ତୁ, ଡିସେମ୍ବର ମାସ ହେଲା ଆଜ୍ଞା ଦିଅନ୍ତୁ। ଆମେ କେଉଁଠୁ ଆଣିଦେବୁ? ଦରକାର ପଡ଼ିଲେ ବିଷ ଫିଷ ଖାଇ କେଉଁଠି ମରିବୁ ରହିବୁ। ଆଉ ଆଜ୍ଞା କ'ଣ କରିବୁ ଆମେ ଆଜ୍ଞା?
ଏ ଧାନ ଚାଷ କରିଥିଲୁ, ବହୁତ ଧାନ ଭଲ ହେଇଥିଲା। ଏ ଯେଉଁ ବୁଲବୁଲ ଆସିଲା ଆଉ ଏ ଧାନ ଶୋଇବା ପରେ ଏ ଯେଉଁ ପଟା ଭଳିଆ ଲାଗିଗଲା। ହେଲା ପରେ ଯେଉଁ ପାଣି ଆଣ୍ଠେରେ ତାପରେ ଚଢ଼ିଗଲା। ତାପରେ ଏବେ ଦେଖିଲାକୁ 2 ଦିନ ପରେ ଭଲ ଥିଲା, ଏବେ ଆସି ଦେଖିଲା ଚକଡ଼ା ପୋକ ଲାଗିଲା, ଯେଉଁ ପୋକ ଲାଗିଛି, ପୋକ ବି ଯାହାକି କହନ୍ତି ଯେଉଁ ପତ୍ରିଆ ବଡ଼ା ଟାଇପ୍ର ପୋକ, ବଡ଼ ପୋକ, ତାକୁ ସବୁ ଖାଇଲେ ସବୁ ଆଜ୍ଞା। ଏଇଭଳିଆ ଆମେ ନଷ୍ଟ ହେଲୁଣି ସାର୍। ଆଉ ଆମର ଯେଉଁ ଯାହା ଯେଉଁଠୁ କର୍ଜ କରି ଆଣିଥିଲୁ ମଳା ସମିତି, ଯେଉଁ ଆମର ଗ୍ରାମ ବ୍ୟାଙ୍କ ସବୁ ଲୋନ୍ ଆଣିଥିଲୁ, ତାକୁ ସୁଝି ପାରିବୁନୁ। ଆଉ ପିଲା ଛୁଆ ଯେତେବେଳେ ସୁଝି ନ ପାରିବେ, ଗଭର୍ଣ୍ଣମେଣ୍ଟ ଆସି ତଦନ୍ତ କରିବେ ବ୍ୟାଙ୍କରେ, ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବା ଛଡ଼ା କିଛି ଉପାୟ ନାହିଁ ଆମର। ଆଉ
ଧାନ ସମସ୍ୟା ତ ସମସ୍ତେ ଆପଣମାନେ ଆସିଛନ୍ତି, ଦେଖୁଛନ୍ତି। ଆଉ ଧାନ ସମସ୍ୟା ତ ଏଇଭଳିଆ ଆମର ଆର ବର୍ଷ ସେଇଭଳିଆ ଫାଇନାଲ ହେଲା, ଧାନ ସଗଲା, ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ପାଇଲୁନି। ପାଠଶାଠ ପଢ଼ି ବେକାର ହେଇକି ଚାଷକୁ ଆପଣେଇଥିଲୁ। ବାପା ଅଜା 14 ପୁରୁଷ ବି ଚାଷ କରୁଥିଲେ, ଆମେ ବି ସେଇ ଚାଷକୁ ଆପଣେଇଲା ପରେ ଏ ବର୍ଷ ବୁଲବୁଲ ଆସିକି ଧାନ ଠିକ୍ ଆମର ଆହାର ଖାଇବା ଟାଇମ୍ରେ ଧାନ ସବୁ ଯାକ ପବନ ପାରିଦେଲା। ପାରିଲା ପରେ ବର୍ତ୍ତମାନ ଚକଡ଼ା ପୋକ, ଯେଉଁ ପୋକ, ଧାନ ଆଉ ଟୋଟାଲ କିଆରି ଯେମିତି ଜଳିଲା। ଆପଣ ଦେଖନ୍ତୁ ଏ ଧାନର ଅବସ୍ଥା କ'ଣ, ଆକୁ ଧାନ ଆମେ କେମିତି ଅମଳ କରି ଦେଖନ୍ତୁ। ଇଏ ଟୋଟାଲ ମାନେ ସବୁ ଅଗାଡ଼ି, ଅଗାଡ଼ି ପରେ ଅଗାଡ଼ି, ଯାହା ହେଲା ହେଲା, କିଛି ନାହିଁ, ଯାହା ଧାନ ଅମଳ ହେଇଥାନ୍ତା। ଏ ଯେଉଁ ଚକଡ଼ା ପୋକ ଟୋଟାଲ ଆମର ଖାଇକି ଟୋଟାଲ ନଷ୍ଟ କରିସାରିଲାଣି, ହଜାର ହଜାର ଏକର ଜମି ଏପଟେ ସବୁ ନଷ୍ଟ କରିସାରିଲେଣି।
ତେବେ ଚାଷ କରିବା ପାଇଁ ବିଭିନ୍ନ ସ୍ଥାନରୁ ଋଣ କରିଥିଲା ଚାଷୀ। ଚାଷ, ବିହନ, ମୂଲ ମଜୁରୀ ବାବଦକୁ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଚକଡ଼ା ପୋକ ପ୍ରଭାବରେ ପ୍ରଭାବିତ ହେବା ପରେ ଏବେ ଅମଳ ସମ୍ପୂର୍ଣ୍ଣ ଶୂନ କହିଲେ ଭୁଲ ହେବନି।
ଆମର କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମ ତହସିଲଦାର ସାର୍ 6ଟି ଟିମ୍ କରିଛନ୍ତି। ସେଥିରେ ଆମର ଗ୍ରାମ୍ୟ କୃଷି କର୍ମଚାରୀ, ଗ୍ରାମ୍ୟ ଉଦ୍ୟାନ କର୍ମଚାରୀ, RI ମାନେ ଅଛନ୍ତି। 6ଟି ଗ୍ରୁପ୍ ହେଇଛି। ଆମର 182 ଗାଁଟାକୁ ସର୍ଭେ ହେବ, 26ଟା GP ଏବଂ 182 ଗାଁକୁ ସର୍ଭେ ହେବ। ତାପରେ ସେମାନେ ଆକ୍ଚୁଆଲି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ତହସିଲଦାର କରିବେ। ଧାନ ଚାଷ ଆମର 11,000 ହେକ୍ଟର ହେଇଛି ଧାନ ଚାଷ। ରୋଗ ପୋକ ସର୍ବେକ୍ଷଣ ଆମର କରାଯାଉଛି ସୋମବାର ଟୁ ଗୁରୁବାର ପର୍ଯ୍ୟନ୍ତ। ଆଜି ବି ଆମେ ସର୍ବେକ୍ଷଣ କରିକି ଆଇଛୁ ଆମର ପ୍ଲାଣ୍ଟ ପ୍ରୋଟେକ୍ସନ୍ ଅଫିସର ସହିତ। ରୋଗ ବିଶେଷ ନାହାନ୍ତି। ଆଉ ଖାଲି ଆମେ ଗୋଟେ କ'ଣ ଶୁଣିଲୁ ଯେ ରଘୁଦେବପୁରରୁ ଗୋଟେ କମ୍ପ୍ଲେନ୍ ଆସିଛି ଚକଡ଼ା ଲାଗିଲା ଭଳିଆ। ମୁଁ ସେ VAW କହିଛି ଇମିଡ଼ିଏଟଲି ଆଜି ପ୍ରୋସିଡ଼ କରିଯିବା ପାଇଁ ସେଠିକି। VAW, କୃଷକ ସାଥୀ ଯାଇ ଦେଖିବେ। ଯଦି ତାଙ୍କୁ କହିଛି ନାଳି କାଟିବା ପାଇଁ, ଜମିରୁ ଯଦି ପାଣି ଥିବ ନାଳି କାଟିଦେବେ। ଆଉ ରେକମେଣ୍ଡ ଡୋଜ୍ରେ ପେଷ୍ଟିସାଇଡ଼୍ ଦେବା ପାଇଁ ତାଙ୍କୁ କୁହାହେଇଛି। ଚାଷୀଙ୍କୁ କହିବେ ସେ 50% ପେଷ୍ଟିସାଇଡ଼୍ରେ ଆମଠୁ ପରମିଟ୍ ନେଇକି ଔଷଧ କିଣି ପକାଇବେ।
ତେବେ ଏଥିପ୍ରତି ଯଦି ପ୍ରଶାସନ ନ ଶୁଣନ୍ତି, ତେବେ ଚାଷୀମାନେ ଆଗକୁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ସହ ବନମାଳୀ ଦାସଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ପଲିଥିନ୍ ତଳେ କଟୁଛି ଜୀବନ। ଯାଜପୁର ଜିଲ୍ଲା ଚାରୋଟି ନିରୀହ ଜୀବନ ହନ୍ତସନ୍ତରେ ଜୀବନଯାପନ ବିତାଇଥାନ୍ତି। ଏହି ଧର୍ମଶାଳା ବ୍ଲକ ଅନ୍ତର୍ଗତ ରଙ୍ଗାଧରପୁର ଗ୍ରାମ ପଞ୍ଚାୟତର କଣିପାଟିଆ ଗାଁରେ। ଏହି ଗାଁରେ 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କ ଘର। ବାପା କେବେଠାରୁ ଆଖି ବୁଜିଦେଲେଣି। 90 ବର୍ଷର ରୋଗିଣା ମା। ରାଜୀବ ବିବାହିତ, ତେବେ ସ୍ତ୍ରୀ ରୋଗିଣା ମା ଏବଂ ଏକମାତ୍ର ପୁତ୍ରକୁ ଧରି ଆଜିକୁ 3 ବର୍ଷ ହେବ ଏହି ପଲିଥିନ୍ ତଳେ ରହିଆସୁଛନ୍ତି ରାଜୀବ। ଧର୍ମଶାଳା ବ୍ଲକର ମାତ୍ର 500 ମିଟର ଦୂରରେ ଏହି ଗାଁ। କାହାର ନଜର ପଡୁନି ଏହି ଗରିବ ରାଜୀବ ରାଉତଙ୍କ ଉପରେ, ନା ପ୍ରଶାସନର ନା ଖୋଦ୍ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କର। ସରପଞ୍ଚକୁ ଏ ବିଷୟରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବାରୁ ଖୋଦ୍ ସରପଞ୍ଚ।